ଶୁଣ ହେ ସରକାର, ଶୁଣ ହେ ସରକାର, ଶୁଣ ହେ ସରକାର, ଶୁଣ ହେ ସରକାର, ଆମେ କେତେ ଆଶା ନେଇ ଆସିଅଛୁ, କେତେ ଆଶା ନେଇ ବସିଅଛୁ। ଆମେ କେତେ ଆଶା ନେଇ ଆସିଅଛୁ, କେତେ ଆଶା ନେଇ ବସିଅଛୁ। ଦାବି ପୂରଣ କର କରି ବିଚାର, ଦାବି ପୂରଣ କର କରି ବିଚାର। ଶୁଣ ହେ ସରକାର, ଶୁଣ ହେ ସରକାର, ଶୁଣ ହେ ସରକାର, ଶୁଣ ହେ ସରକାର।
ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି।
ଆମର ଦାବି, 42 ଗ୍ରେଡ୍ ପେ ଆମର ଦାବି,
ଆମର ଦାବି, ଆମର ଦାବି।
42 ଗ୍ରେଡ୍ ପେ ଆମର ଦାବି,
ଆମର ଦାବି, ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ,
ଆମର ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ ଯେଉଁ 1.5 ଲକ୍ଷ ଆମର ପ୍ରାଥମିକ ଶିକ୍ଷକ ଅଛନ୍ତି, ତାଙ୍କର ପ୍ରତିନିଧି ଏଠି ଧାରଣାରେ ଏପ୍ରିଲ 8ରୁ ଆଜି ବସିଛନ୍ତି, ଏଇ 36 ଦିନ ହେଲାଣି। ଆଉ ଆମର ଦୁଇ ଗୋଟି ଦାବି ତ ଆମେ ଆଗରୁ କହି ଆସୁଛୁ, ଯେଉଁଟା ଆମର ଗ୍ରେଡ୍ ପେ ହାଇକ୍ ହେବାର ଅଛି 4200 ଗ୍ରେଡ୍ ପେରେ ଏବଂ 2001ରୁ ଆମର ଯେଉଁ କଣ୍ଟ୍ରାକ୍ଚୁଆଲ ପିରିୟଡ଼କୁ ରୋଶନାଲ ଇନକ୍ରିମେଣ୍ଟ ଦେଇକରି ରେଗୁଲାରାଇଜେସନ୍ କରିବାର ଅଛି। ତ ଏ ଗଭର୍ଣ୍ଣମେଣ୍ଟ ଆସିଲା ପରେ ବହୁତ ଚେଷ୍ଟା କରିକିରି ଆମେ ସମସ୍ତଙ୍କୁ ଭେଟିକିରି ସମସ୍ତଙ୍କୁ ଆମେ ଜଣେଇଥିଲୁ। ଆନ୍ଦୋଳନ ମଧ୍ୟ ଡିସେମ୍ବର ମାସରେ କରିଥିଲୁ ଏବଂ ଯଥୋଚିତ ଲେଟ୍ ହେବାରୁ ଆମେ ଅନ୍ୟାନ୍ୟ ବିଭାଗ ଏବଂ ଆମର ବିଭାଗରେ ମଧ୍ୟ କିଛିଟା ରେଗୁଲାର ଇତ୍ୟାଦି କରି ଚାଲିବାରୁ ଆମେ ଲେଟ୍ ହେଉଛି ବୋଲିକିରି ଆମେ ଏଠି ଫଲୋଅପ୍ ଧାରଣାରେ ବସିଛୁ। ଏହି ଧାରଣାରେ ଆମର ଗୋଟେ ମାତ୍ର ଦାବି ରହିଛି ଯେ ଯେହେତୁ ଆମର ବହୁତ ପୁରୁଣା ଜେନୁଇନ୍ ଡିମାଣ୍ଡ କ୍ୱାଲିଫିକେସନ୍ ଅପଗ୍ରେଡ଼ ହେଲା ପରେ ଏବଂ ସମ୍ମାନୀୟ ମୁଖ୍ୟମନ୍ତ୍ରୀ 2022 ଆନ୍ଦୋଳନରେ ଅପୋଜିସନ୍ ଲିଡର ଆକାରରେ ସେ ମଧ୍ୟ କହିଥିଲେ ଏଇଟା ଆମର ସରକାର ଆସିଲେ ଦେବ ବୋଲିକିରି। ତ ଏଇସବୁ ଦୃଷ୍ଟିକୋଣରୁ ଆମେ ସମ୍ମାନୀୟ ମୁଖ୍ୟମନ୍ତ୍ରୀଙ୍କୁ କହିବା ପାଇଁ ଚାହୁଁ ଯେ ସେଇ ଦାବି ଦୁଇଟିକୁ ଆମର ଘୋଷଣା କରିଦେଲେ ଆମେ ସୁରୁଖୁରୁରେ ଘରକୁ ଯାଇକରି ଆମର ସବୁ କାମ ଆମେ କରିବୁ। ଏବେ ମଧ୍ୟ ଆମ ଟିଚର ଭାଇମାନେ ନନ୍ ଏକାଡେମିକ୍ କାର୍ଯ୍ୟରେ SIR ହେଲା କି ଆମର BLO କାମ ହେଲା, ସେନ୍ସସ୍ କାମ ହେଲା, ସବୁ କାମ କରୁଛନ୍ତି। ବହି ବଣ୍ଟନଠୁ ଧରିକିରି ଏଡ଼ମିସନ୍ ଫେଡ଼ମିସନ୍ କାମରୁ ଧରିକିରି ୟୁନିଫର୍ମ ସବୁ କାମ କରୁଛନ୍ତି। ତେଣୁ କରିକିରି ଆମେ ତାଙ୍କର ପ୍ରତିନିଧି ଆସିଛୁ ଏବଂ ଏଇଠି ବସିଛୁ। ତ ସରକାର ସବୁ ପ୍ରକାର କାମ ଆମର ପ୍ରାଇମେରୀ ଟିଚର କରୁଛି ଏବଂ 24-25 ବର୍ଷରେ ପ୍ରାଇମେରୀ ଟିଚର ଓଡ଼ିଶାରେ ପୁରା ଧ୍ୱଂସ ହୋଇଯାଇଥିଲା ଗୋଟେ ପ୍ରକାର କହିଲେ ଚଲେ ଏବଂ ତାକୁ ମେନ୍ ଷ୍ଟ୍ରିମ୍କୁ ଆଣିବାକୁ ହେଲେ ଏଇ ପ୍ରାଥମିକ ଶିକ୍ଷକମାନଙ୍କୁ ତାଙ୍କର ସମ୍ମାନ ଫେରାଇବା ପାଇଁ ଏବଂ ତାଙ୍କର ନ୍ୟାୟୋଚିତ ମାନେ ତାଙ୍କର ପେମେଣ୍ଟ ସବୁ ପ୍ରଦାନ କରିବାଟା ଏକାନ୍ତ ଜରୁରୀ ଅଛି। ଆଉ ଟିଚର ଗୋଟିଏ ଏମିତି ମାନେ ଗୁରୁ ଶବ୍ଦ ବୋଲି ତାକୁ କୁହାଯାଏ ଏବଂ ଆମର ଶିକ୍ଷା ବ୍ୟବସ୍ଥାର ଏବଂ ଉନ୍ନତିର ଗୋଟେ ପ୍ରକାର ମେରୁଦଣ୍ଡ ସେମାନେ। ଆଉ ଶିକ୍ଷକ ଯଦି ସନ୍ତୋଷ ନଥିବେ ଆଜ୍ଞା, ତାହେଲେ ରାଜ୍ୟ ଠିକ୍ ପ୍ରକାର ଚାଲେ ନାହିଁ ଏବଂ ଠିକ୍ ପ୍ରକାର ବିକାଶ ମଧ୍ୟ ହୁଏ ନାହିଁ। ତେଣୁ କରିକିରି ସମ୍ମାନୀୟ ମୁଖ୍ୟମନ୍ତ୍ରୀ ଜଣେ ଶିକ୍ଷକତାରୁ ଆରମ୍ଭ କରିକିରି ସେ ମଧ୍ୟ ସରପଞ୍ଚ ମଧ୍ୟ ଥିଲେ ଏବଂ ଆମର ଡିମାଣ୍ଡ ପ୍ରତି ସେ ଆଗରୁ ଅବଗତ ଅଛନ୍ତି ଏବଂ ଆମ ପାଇଁ ଏକ୍ସପର୍ଟ କମିଟି ମଧ୍ୟ ସେ ଗଠନ କରିଥିଲେ। ଏକ୍ସପର୍ଟ କମିଟି ମଧ୍ୟ ଆଜି ରିପୋର୍ଟ ଦେଇକରି 12 ଦିନ ହେଲାଣି ସରିଲାଣି ଏବଂ ସେଇଟାକୁ ଦେଖିକିରି ସେ ଯଥାଶୀଘ୍ର ଆମର ଦାବି ଦୁଇଟିକୁ ସେ ଘୋଷଣା କରନ୍ତୁ, ଏଇଟା କେବଳ ଆମର ଦାବି ରହିଛି ଏବଂ ତାଙ୍କଠାରେ ଆମର ଯେଉଁଟା ଗୁହାରି ରହିଛି। ଯଦି ଆମର ଏଇ ପ୍ରତିନିଧି ଆମେ ଯେହେତୁ ବସିଛୁ, ଯେମିତି ବାକି କାମ ବାଧାପ୍ରାପ୍ତ ନ ହେଉ, ଯଦି ଏପରି ଲେଟ୍ ହେଇ ଚାଲିଲା ତାହେଲେ ବ୍ଲକ୍ ପଏଣ୍ଟରେ ଆମର ଶିକ୍ଷକ ଶିକ୍ଷୟିତ୍ରୀ ସଜବାଜ ହେଇକରି ସେମାନେ ଅଛନ୍ତି, ଫୋନ୍ ମଧ୍ୟ କରୁଛନ୍ତି ଯେ ଆମକୁ ମଧ୍ୟ ରାଜରାସ୍ତାକୁ ଯିବାକୁ ଅଛି ବୋଲିକିରି ଆମେ ମନା କରିଦେଇକରି ରଖିଛୁ। ଯେତେବେଳେ ଆବଶ୍ୟକ ପଡ଼ିଲେ ଆମର ଲକ୍ଷ୍ୟ ଟିଚର ମଧ୍ୟ ଆସିକରି ଗତ ଡିସେମ୍ବର ମାସ ଭଳିଆ ଏଠି ଆନ୍ଦୋଳନ ମଧ୍ୟ ଆମେ କରିବା ସାର୍। ତ ଲାଷ୍ଟକୁ ପୁଣି ଥରେ ଆମେ ସମସ୍ତଙ୍କୁ ସରକାର ମହୋଦୟଙ୍କୁ ଅନୁରୋଧ କରୁଛୁ ଯେ ଆମର ଦାବିଟାକୁ ଘୋଷଣା କରନ୍ତୁ। ଆଜିର ଏଇ ଧାରଣାରେ ଆମର କନ୍ଧମାଳ ଜିଲ୍ଲାରୁ ତାଙ୍କର ସମ୍ପୂର୍ଣ୍ଣ ଟିମ୍ ଏବଂ ବରଗଡ଼ ଜିଲ୍ଲାରୁ ତାଙ୍କର ସମ୍ପୂର୍ଣ୍ଣ ଟିମ୍ ଏବଂ ଅନ୍ୟାନ୍ୟ ଜିଲ୍ଲାରୁ ପ୍ରତିନିଧିମାନେ ଆସିଛନ୍ତି। ତାଙ୍କୁ ଆମର ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ ଆମେ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛୁ। ଧନ୍ୟବାଦ।
ନିଶ୍ଚିତ ଭାବରେ ମୁଁ ବଙ୍କିମ ଚନ୍ଦ୍ର ସାଗର, ଏହି ପ୍ରାଥମିକ ଶିକ୍ଷକ ମହାସଂଘର ଷ୍ଟିୟରିଂ ଏକ୍ଜିକ୍ୟୁଟିଭ୍ ମେମ୍ବର। ତ ଦେଖନ୍ତୁ, ଆଜି 36 ଦିନରେ ଆଜି ଆମର ଏଇ ଗଣଧାରଣା ପ୍ରାଥମିକ ଶିକ୍ଷକ ମହାସଂଘର ଆଜି ପହଞ୍ଚିଛି। ଏଇଭଳିଆ ଗୋଟେ ସାମ୍ପ୍ରତିକ ପରିସ୍ଥିତିରେ ମାନ୍ୟବର ରାଜ୍ୟ ସରକାର ତଥା ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆମେ ମନେ ପକାଇ ଦେବାକୁ ଚାହୁଁଛୁ ଯେ ସେ ଯେଉଁ କଥା ଦେଇଥିଲେ ଏବଂ କଥା ଦେଇ କଥା ରଖିବା ସରକାରଙ୍କୁ ଆଜି ମନେ ପକାଇ ଦେଉଛୁ। ଏଇ ରାଜରାସ୍ତା ଗାନ୍ଧୀ ମାର୍ଗ ହେଉଛି ମୂକସାକ୍ଷୀ। ଗତ 2022ରେ ଯେତେବେଳେ ମହା ଆନ୍ଦୋଳନ ହେଇଥିଲା, ସେହି ସମୟରେ ସେ ନିଜେ ଆସିକି ଯେତେବେଳେ ବିରୋଧୀ ଦଳର ନେତା ଥିଲେ, ସେ ସେତେବେଳେ ଆମକୁ କଥା ଦେଇଥିଲେ ଯେ 4200 ଗ୍ରେଡ୍ ପେ ହେଉଛି ଆପଣଙ୍କର ନ୍ୟାୟୋଚିତ ଅଧିକାର ଏବଂ ଏଇଟା ଆମ ଦଳ ଯେତେବେଳେ ସରକାରକୁ ଆସିବ, ନିଶ୍ଚିତ ଭାବରେ ଆମେ ଆମ ଦଳ ଆପଣଙ୍କୁ ପ୍ରଦାନ କରିବୁ। ତେଣୁ ଆଜି ଯେହେତୁ ସେ ଆଜି ତାଙ୍କ ଦଳ ଆସିଛନ୍ତି, ତା ସହିତ ସେ ନିଜେ ଖୋଦ୍ ମୁଖ୍ୟମନ୍ତ୍ରୀ ମାନେ ସିଟ୍ରେ ଆସନ ଅଳଙ୍କୃତ କରିଛନ୍ତି, ଏହି ପରିପ୍ରେକ୍ଷୀରେ ଆମେ ତାଙ୍କୁ 1,67,000 ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ତରଫରୁ ବିନମ୍ରତାର ସହିତ ନିବେଦନ କରୁଛୁ ଯେ ଅତି ଶୀଘ୍ର ଆଜି ଆମର 4200 ଗ୍ରେଡ୍ ପେ ପ୍ରଦାନ କରନ୍ତୁ। ପ୍ରକାଶ ଥାଉ କି ଆଜି ଭାରତବର୍ଷରେ ଯେତେବେଳେ 22 ଗୋଟି ରାଜ୍ୟରେ 4200 ଗ୍ରେଡ୍ ପେ ତାଙ୍କର ଇନିସିଆଲି ପ୍ରଦାନ କରୁଥିବା ସ୍ଥଳେ ସବୁଠାରୁ ଅତି ନ୍ୟୁନତମ ଗ୍ରେଡ୍ ପେ ହେଉଛି ଓଡ଼ିଶା। ତ ଆଉ ଗୋଟେ କଥା ହେଲା, ଯେଉଁଟାକି ସାରା ଓଡ଼ିଶାରେ ପ୍ରଥମତଃ ଗଣଶିକ୍ଷା ବିଭାଗରେ ଯେତେବେଳେ 6 ଇୟର୍ ପଲିସି ବା କଣ୍ଟ୍ରାକ୍ଚୁଆଲ୍ ପଲିସି ଆରମ୍ଭ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ଏହି ପଲିସିଟାକୁ ଅଲଗା ଡିପାର୍ଟମେଣ୍ଟରେ ଆଡ଼ପ୍ଟ କରାଯାଇଥିଲା, କିନ୍ତୁ ଅତ୍ୟନ୍ତ ପରିତାପର କଥା, ଅନ୍ୟ ବିଭାଗକୁ ପରବର୍ତ୍ତୀ ସମୟରେ ତାଙ୍କର କଣ୍ଟ୍ରାକ୍ଚୁଆଲ୍ ଆବୋଲିସ୍ କରିକି ତାଙ୍କ 6 ବର୍ଷ ଗଣନା କରିକି ତାଙ୍କୁ 6ଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ମଧ୍ୟ ପ୍ରଦାନ କରିଥିବା ସତ୍ତ୍ୱେ ଆଜି ଧନ୍ୟବାଦ ଦେବୁ। ବିଗତ ଦିନରେ ଆମର କଣ୍ଟ୍ରାକ୍ଚୁଆଲ୍ ଆବୋଲିସ୍ କରିଛନ୍ତି, କିନ୍ତୁ ସେଇ କଣ୍ଟ୍ରାକ୍ଚୁଆଲ୍ ବା ସେଇ 6 ବର୍ଷ କାର୍ଯ୍ୟକାଳ ସମୟଟାକୁ ଆମକୁ ମୂଳ ଚାକିରିରେ ମଧ୍ୟ ଗଣନା କରି 6ଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ପ୍ରଦାନ କରିଥିଲେ। ତେଣୁ ଆମର କହିବା କଥା, ତୁରନ୍ତ ଏଇ ଦୁଇ ଦଫା ଦାବି, ଗୋଟେ ହେଲା 4200 ଗ୍ରେଡ୍ ପେ, ଆଉ ଗୋଟେ ହେଲା 6 ବର୍ଷ 6ଟି ନ୍ୟାସନାଲ୍ ଇନକ୍ରିମେଣ୍ଟ, ଏ ଦୁଇ ଦଫା ଦାବିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅତି ଶୀଘ୍ର ଘୋଷଣା କରନ୍ତୁ। ନିଶ୍ଚିତ ଭାବରେ ଏ ପ୍ରାଥମିକ ଶିକ୍ଷକ ସମାଜର ଗୋଟେ କଳଙ୍କିତ ଅଧ୍ୟାୟ ଶେଷ ହେଇକି ନିଶ୍ଚିତ ଭାବରେ ନୂଆ ସୂର୍ଯ୍ୟୋଦୟ ହେବ ଏବଂ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ମଧ୍ୟ ଆଗକୁ ଆଗକୁ ଯିବ ଆଉ ନିଶ୍ଚିତ ଭାବରେ ଗୁଣାତ୍ମକ ଶିକ୍ଷାର ଅଭିବୃଦ୍ଧି ହେବ। ଧନ୍ୟବାଦ।
ସାର୍, ମୋର ନାମ ହେଉଛି ରାଜକିଶୋର ନାୟକ, କନ୍ଧମାଳ ଡିଷ୍ଟ୍ରିକ୍ଟ ଆସିছে ମୁଇଁ। ଆମର 6 ବର୍ଷର ନ୍ୟାସନାଲ୍ ଇନକ୍ରିମେଣ୍ଟ ମୂଳ ଚାକିରିରେ ମିଶାଇବା ଲାଗି ଆମର ଦାବି ରହିଛେ। ଆରି ବହୁତ ବଡ଼ କଥା ଯେ ସମସ୍ତେ ସଭିଏଁ ଯାକ ଚାକିରିଆ 4200 ଗ୍ରେଡ଼୍ ପେ ପାଇଲା ବେଳେ ଆମେ ଏପର୍ଯ୍ୟନ୍ତ 20 ବର୍ଷ ଚାକିରି କଲୁଣି ଆଜ୍ଞା, ହେଲେ 4200 ଗ୍ରେଡ଼୍ ପେ ନାଇଁ ପାଉ। ଆମର ମହାମହିମ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଯାହାକୁ ଆମେ ପିଲା ମା ଠାରେ କାନ୍ଦିଲା ଭଳି କାନ୍ଦିକିରି ଜଣାଇଥିଲୁ, ଆଉ ସେ ମଧ୍ୟ ମୁଁ ତୁମକୁ ନିଶ୍ଚିତ ଭାବରେ ମୋର ସରକାର ଯେତେବେଳେ ଆସିବ ସେତେବେଳେ ମୁଇଁ ତୁମକୁ ସବୁ କିଛି ତୁମର ମାନ୍ୟତା ଦେବି ବୋଲି ସେ କହିଥିଲେ। କିନ୍ତୁ ଆଜି ଯାକ ସେ ପ୍ରତିଶ୍ରୁତି ପୂରଣ ହୋଇପାରିଲା ନାହିଁ। ବହୁତ ଦୁଃଖର ବିଷୟ ଆଜ୍ଞା ଯେ ଆମେ କନ୍ଧମାଳବାସୀ ଏଠାରେ ଆସି ଏଇ ଗରମରେ ସଢ଼ୁଛୁ, ଆମର କଥା ଶୁଣବା ଲାଗି ଏଇ ଭୁବନେଶ୍ୱରରେ ରାଜଧାନୀରେ କେହି ନାହଁ। ତେଣୁ ଆଜି ସାରା ଓଡ଼ିଶାବାସୀ ବା ଶିକ୍ଷକ ମହାସଂଘ ତରଫରୁ ମୁଁ ଆମର ମହାମହିମ ଅତି ପ୍ରିୟ ମୋହନ ବାବୁଙ୍କୁ, ଆମର ମୁଖ୍ୟମନ୍ତ୍ରୀଙ୍କୁ ମୁଇଁ ହାତ ଯୋଡ଼ି ପ୍ରାର୍ଥନା କରୁଛି ଯେ ସେ ଆମର 4200 ଗ୍ରେଡ଼୍ ପେ ପୂରଣ କରିବା ହୁଅନ୍ତୁ ଏବଂ 6 ବର୍ଷ ମୂଳ ଚାକିରିରେ ଆମର ମିଶାଇ ଦେଲେ ଆମେ ତାଙ୍କଠାରେ ଚିରଋଣୀ ହେଇ ରହିବୁ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।